ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 6:30 ହେଲାଣି, 6:30 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଜି ହେଲା ଗୁରୁବାର, ଆଉ ଇଭିନିଂ ଟାଇମ୍ରୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। 2 ଦିନ ହେଲାଣି ଟିକେ ରେଷ୍ଟ ନେଇଯାଇଥିଲି, ଗୋଡ଼ ସକାଶେ ଚାଲି ହେଉନଥିଲା। ଛୋଟେଇ ମାନେ ଛୋଟେଇ ଛୋଟେଇ ଚାଲିଲା ବେଳକୁ ଗୋଡ଼ ପୁରା ଦରଜ, ଫୁଲି ଯାଉଥିଲା ପାଦ। ସେଥିପାଇଁକା ମୁଁ ତା ଦେହରେ ଚାଲିକି ତ ରୋଷେଇବାସ କରିବାକୁ ପଡ଼େ, ତା ଦେହରେ ଆଉ ରେକର୍ଡ଼ିଂ କଲାବେଳକୁ ଆଉ ଟିକେ ବେଶୀ ଟିକେ ପ୍ରେସର୍ ପଡ଼ିଯାଏ, କଷ୍ଟ କଷ୍ଟ ଲାଗିବ କାମ କରିବା ପାଇଁ। ସେଥିପାଇଁକା ଆଉ ରେକର୍ଡ଼ିଂ କରୁନଥିଲି, ଭିଡ଼ିଓ ଫିଡ଼ିଓ ସୁଟ୍ କରୁନଥିଲି, ସରି। ଆଉ ଚାଲନ୍ତୁ ଚାଲନ୍ତୁ କ'ଣ, ଆଉ ଗୋଡ଼ଟା ଟିକେ ଭଲ ଅଛି। ଅଇକା ମୁଁ ବସେଇଛି ପ୍ରେସରରେ ଆଳୁ, ପ୍ରେସର କୁକରରେ, ଗ୍ୟାସ୍ରେ ବସେଇଛି, ଆଳୁ ବସେଇଛି। ବ୍ରେଡ଼୍ ଚପ୍ କରିବା, ଇଭିନିଂ ସ୍ନାକ୍ସ ବ୍ରେଡ଼୍ ଚପ୍ କରିବି। କାହିଁକିନା ଇଏ କହିଲେ ବ୍ରେଡ଼୍ ଚପ୍ କରିଦେ, ଛୁଆ ଖାଇବେ। ଏମିତି 10 ବିସ୍କୁଟ କେତେ ଖାଇବେ, ବ୍ରେଡ଼୍ ଚପ୍ ଘରେ ଛାଣିଦେ। ହେଇବ ଛୁଆ ହେଇଛି, ତୋର ଗୋଟେ, ତାର ଗୋଟେ, ତୁ ଗୋଟେ ଖାଉନୁ। ସେ ଲୁଣ ଲେମ୍ବୁ ଘଷ ଆଉ ଭଲ ଲାଗିବନି ସେମିତି। ଆଉ ସେଇଆକୁ ବସେଇଛି, ସିଝି ଗୋଟେ ସିଟି ଦେଇଛି, ଆଉ ଗୋଟେ ସିଟି ଦେଲେ ଯିବି। ତାକୁ ବ୍ରେଡ଼୍ ହେରିକା ଦେଇନାହାନ୍ତି ଦୋକାନକୁ। କହିଲେ ବ୍ରେଡ଼୍ ଚପ୍ ପାଇଁ, ମୁଁ ତାଙ୍କୁ କହିଲି ବ୍ରେଡ଼୍ ଆଉ ପିଆଜ ସବୁ ଦେଇ ଦେଇଯାଅ, ମୁଁ କରିବି। ସେ ଦେଇନାହାନ୍ତି। ଦେଖିବା କ'ଣ ହେଉଛି। ଆସିବେ ଯଦି ଜଲ୍ଦି ତାହେଲେ ଦେବେ, କରିବି, ନହେଲେ ନାହିଁ। କାହିଁକିନା ସିଏ ଗଲେ, ତାଙ୍କର ଗାଡ଼ି ଦେଇଥିଲେ ଗ୍ୟାରେଜରେ ତ ଖରାବେଳେ, ସେ ଆଣିବାକୁ ଗଲେ ଦୋକାନ ବଜାର ବନ୍ଦ ହେଇଯିବ। 7ଟାରେ ନା 8ଟାରେ, କେତେଟାରେ, 7ଟାରେ କି 6:30ରେ କ'ଣ ବନ୍ଦ ହେଇଯାଉଛି। ସେଥିପାଇଁକା ଗଲେ ଆଣିବା ପାଇଁ। ଆଜି ଟିକେ ଏମିତି ସାମ୍ନାରେ ଫ୍ରେଞ୍ଚ ବ୍ରେଡ଼୍ ଯେଉଁ କୁହନ୍ତି ଜଟ, ସେ ବେଣୀଟା ପକେଇଛି ଆଗରେ ଟିକେ ନା କହିକା। ଏଇ 4ଟା ବେଳେ ବସିକି କୁଣ୍ଡଉଥିଲି। ମୁଁ କହିଲି ଦେଖିବା ଆଗ ପଟେ ଟିକେ ଜଟ ପକେଇକି କୁଣ୍ଡେଇବା। ସବୁଦିନ ତ ମଝି ସୂତାଣି କରିଛି, ନହେଲେ ସିମ୍ପଲ୍ ସବୁବେଳେ କୁଣ୍ଡଉଛି। ଆଜି ଟିକେ ଏମିତି କରିଦେଲି। ଆଉ ମୋତେ ବେଶୀ କିଛି ଷ୍ଟାଇଲ୍ ଆସେନି, ତଥାପି ଦେଖିକି ଟିକେ ଟିକେ କେତେବେଳେ କେମିତି ଟ୍ରାଏ କରେ କରିବା ପାଇଁ। ଆଉ ଆପଣମାନେ ସାଙ୍ଗେ ସାଙ୍ଗେ କମେଣ୍ଟ ଲେଖି, ଦିଦି ଇୟରିଂ କାହିଁ ପିନ୍ଧୁନାହାନ୍ତି, ଇୟରିଂ ପିନ୍ଧୁନାହିଁ। ଦେଖନ୍ତୁ ଇୟରିଂ, ଇୟର କାନଟା ପୁରା କ'ଣ ନେଇଯା, ସେଥିରେ ରଖିଦେ। ସେଟା କାହାର, ବୋଉଙ୍କର ନା ତୋର? ଓହୋ। ଆଉ କାନ ଦେଖନ୍ତୁ, ଏଇଟା କଟି ଯାଉଛି ନା, ଆଉ ବଡ଼ ବଡ଼ ଇୟରିଂରେ ସବୁବେଳେ ଡେଲି ୟୁଜ୍ କଲାବେଳକୁ କାନ ପୁରା କଟିଯିବ। ପୁଣି ମୋତେ ଆଉ ଥରେ କାନ ଫୋଡ଼ିବାକୁ ପଡ଼ିବ, ଷ୍ଟିଚ୍ କରିବାକୁ ପଡ଼ିବ ଆକୁ। ମେଡ଼ିକାଲ ଯାଇକି ଷ୍ଟିଚ୍ କରି ପୁଣି ଆଉ ଥରେ ଶୁଖିଗଲା ପରେ ପୁଣି ଉପରକୁ ଫୋଡ଼ିବାକୁ ପଡ଼ିବ। ସେଥିପାଇଁ ଇୟରିଂଟା ବେଶୀ ଲଗାଉନି। ଘରେ ତ ଅଛି, କ'ଣ ଦରକାର ଏତେ ଇଏ କରିବା, ସିମ୍ପଲ୍ ରହିଛି। ଆଉ ଫେସ୍ରେ ବି ସେମିତି କିଛି ମେକଅପ୍ ହେଇନାହିଁ। ଅଧିକାଂଶ ଗୋଟେ ଜଣେ କମେଣ୍ଟ, ମାନେ ଜଣେ ଜଣେ ଅଛନ୍ତି ଭାବୁଛନ୍ତି ମୁଁ ମେକଅପ୍ ହେଉଛି, କିନ୍ତୁ ଫେସ୍ରେ କିଛି ନାହିଁ। ସକାଳୁ କିଛି ଲଗାଲଗି କରିନଥିଲି, ଟିକିଲି ବି ମୁଣ୍ଡରେ କିଛି ନଥିଲା ସକାଳୁ। ମାନେ ଏତେ ମାନେ ଗୋଡ଼ ସକାଶେ ଟିକେ ଟେନସନ୍ ରହିଥିଲା, ଭଲ ଲାଗୁନଥିଲା। ଏଇ 4ଟା ବେଳେ ଟିକେ ଫ୍ରି ଲାଗିଲାଠୁ ମୁଁ କହିଲି ନା, ଭିଡ଼ିଓଟା କରୁନାହିଁ, ମୁଣ୍ଡଟା ବେଶୀ ଟେନସନ୍ ଅଛି, ଟିକେ ଭିଡ଼ିଓରେ ହେଲେ କଥା ହେଲେ ଟିକେ ଟେନସନ୍ ଫ୍ରି ଲାଗିବ। ଆଉ 4ଟା ବେଳେ ଖାଲି ନର୍ମାଲ୍ ୱାଟରରେ ମୁଁ ଫେସ୍ ଧୋଇକିନି ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଏଇ ଦୁଇଟା ଲଗେଇଦେଲି। ତାପରେ ଲିପଷ୍ଟିକ୍ ଟିକେ ମାରିଛି, ସେତିକି। ଆଉ ଟିକିଲି ଲଗେଇଲି। ଟିକିଲିଟା ସକାଳୁ ଲଗେଇ ନଥିଲି, ସେମିତି ଖାଲି ବୁଲୁଥିଲି, କାମ ଚାଲିଥିଲା। ଖରାବେଳେ ଆଜି କ'ଣ ରୋଷେଇ କରିଥିଲି? ଆଜି ଖରାବେଳେ ଭାତ, ଡାଲମା, ମୂଳା ଆଳୁ ଭଜା, ପୋଟଳ ଆଳୁ ଭଜା, ସାଧା ଭଜା, ଆଉ ବାଇଗଣ ଚେକା ଚେକା ଗୋଲ ଗୋଲ କାଟିକି ଭାଜିଥିଲି, ସେତିକି। ଆଉ କିଛି ସେମିତି କିଛି ସ୍ପେଶାଲ୍ ଆଇଟମ୍ ନାହିଁ। ଅବିକା କ'ଣ କହିଲେ କରିବା ପାଇଁକା ବ୍ରେଡ଼୍ ଚପ୍, ଗଲେଣି ଭାରି। ଆଳୁ ସିଝେଇବାକୁ ଥୋଇ ଦେଇକି ପଳେଇଲେ। ଆଳୁ ସିଝେଇବାକୁ ବସେଇଛି, ପଳେଇଲେ। କହିଲେ ମୁଁ ଗାଡ଼ି ଆଣିବାକୁ ଯାଉଛି। ଯଦି ବ୍ରେଡ଼୍ ଆଣିଲେ ତ ଆପଣମାନଙ୍କୁ ସେୟାର କରିବି। ଆପଣମାନେ କହିଛନ୍ତି ଇଭିନିଂ ସ୍ନାକ୍ସ ବ୍ରେଡ଼୍ ଚପ୍ଟା କରିବି ତ ଦୁଇଥର କଲିଣି ବ୍ରେଡ଼୍ ଚପ୍, କିନ୍ତୁ ଆପଣମାନଙ୍କୁ ସେୟାର କେବେ କରିନାହିଁ। ଭଲ ହେବ କି ମନ୍ଦ ହେବ, ନିଜେ ଟ୍ରାଏ ନ କରି କେମିତି ଆପଣମାନଙ୍କୁ ସେୟାର କରିଦେବି, ସେଥିପାଇଁକା କରେନି। ଆଜି କିନ୍ତୁ ସେୟାର କରିବି। ଆଉ ଝିଅ ସେ ଘରେ, ବୋଉଙ୍କ ଘରେ ମକା ତିନିଟା ଆଣିଥିଲେ, ସେଇଆକୁ ସିଝେଇ ଦେଇଥିଲି, ଲୁଣ ଲେମ୍ବୁ ଲଙ୍କା ଘଷିଦେଲି, ସେ ସବୁ ଖାଉଛନ୍ତି। ପୁଅ ଏଇକା ଆସିଲା, କୁଆଡ଼େ ଯାଇଥିଲା ସାଇକେଲ ନେଇକି। ଚୁଟିଟା ପୁରା ମୋର ମାନେ ଇଏ ହେଇଗଲାଣି, ଦେଖନ୍ତୁ, ପୁରା ଫୋଲ୍ଡ ହେଇଗଲାଣି, ମୋ ମାନେ ଇଏ ଟାଇପ୍ର ମୋଡ଼ି ମୋଡ଼ି ହେଇଗଲାଣି ବହୁତ, ମାନେ ଚୁଟି ଝଡ଼ୁଥିଲା। ଏଇ ଯେଉଁ ମଝିରେ ଇଏ ଭିଡ଼ିଓ ଟିକେ କମ୍ କରୁଥିଲି, ମଝିରେ ମଝିରେ ଯେଉଁ ଇଏ ଥିଲି, ସେତେବେଳେ ଟିକେ ଅସୁବିଧା, ମାନେ ମୁଣ୍ଡ ଟେନସନ୍ ରହିଲେ ଚୁଟି ପ୍ରବଳ ଝଡ଼ୁଥିଲା। ଯା ଗୋଡ଼ ଧୋଇଆ।
ବାବା କୁଆଡ଼େ ଯାଇଛନ୍ତି? ଗୋଡ଼ ଧୋଇକି ଆ, ମକାଟା ଖାଇଦେ। ହଁ, ଖଣ୍ଡେ ଖଣ୍ଡେ ସମସ୍ତଙ୍କର ଫାଳେ ଫାଳେ। ମୁଁ ଘରେ ସିଝେଇଥିଲି। ଘରେ ବାପା ତିନିଟା ଆଣିଥିଲେ, ସିଝେଇକି ତାକୁ ଫାଳେ ଫାଳେ ସମସ୍ତଙ୍କୁ ଦେଲି। ତୁ ନେ ତୋର ଯା। 7:15 ହେଲାଣି। ଅବିକା ଦୋକାନରୁ ପୁଅକୁ ପଠେଇଲି। ମୁଁ କହିଲି ଯା, ବଡ଼ ଭାଇ ଥିଲେ, ଆଣିଲା ବ୍ରେଡ଼୍। ଆଉ ଏଠି ବ୍ରେଡ଼୍ ଆଉ ବେସନ ଆଉ ପିଆଜ, ଆଳୁ ସିଝା ଏଠି ଆଣି ଥୋଇଛି, ତାକୁ ଚୋପା ଛଡ଼ଉଛି। ଆଉ ଟମାଟୋ ସସ୍ ଆଉ ଅଏଲ୍, ତେଲ। ଏଟା ଫର୍ଚୁନ୍ର ସନ୍ ଲିଟିଲ୍ ସନଫ୍ଲାୱାର ଫର୍ଚୁନ୍ ତେଲଟା, ଏ ତେଲଟା। ଆଉ ଚାଲନ୍ତୁ, ଆଳୁ ଦୁଇଟା, ଆଳୁ ଗୋଟାଏ ଛଡ଼େଇଛି, ସବୁ ଯାକ ଛଡ଼େଇକି ଇଏ କରିବା। 7:15 ହେଲାଣି, ପୁଣି ରୁଟି କରିବାକୁ ପଡ଼ିବ। ଗୋଡ଼ ତଥାପି ଦରଜ ଅଛି ନା, ମୁଁ ଆଜ୍ଞା ଛିଡ଼ା ହେଇକି ଆକୁ ଛାଣିବି। ସେଠି ରୁଟି ଅଟା ଚକୁଟିକି ଛିଡ଼ା ହେଇକି ବେଲିକି ସେକିଲା ବେଳକୁ ବହୁତ ଟାଇମ୍ ନେବ। ସେଥିପାଇଁ ଜଲ୍ଦି ଜଲ୍ଦି କରିଦେବା ଆଳୁ ଚକୁଟିକି। ଏଇଠି ବସିକି ଫ୍ୟାନ୍ ପାଖରେ ଆଳୁ ଚକୁଟି ଦେବି, ବ୍ରେଡ଼କୁ ଛୁରୀରେ କାଟିଦେବି, ପ୍ଲେଟ୍ରେ ଥୋଇଦେବି ସଜେଇକି, ତାପରେ ଗ୍ୟାସ୍ ପାଖକୁ ଯିବି ରୋଷେଇ କରିବାକୁ। କାହିଁକିନା ଗୋଡ଼ଟା ଭଲ ଥିଲେ ସବୁ କାମ କରିବାକୁ ଭଲ ଲାଗିବ। ମନ ଭଲ ଥିଲେ, ମୁଡ଼୍ ମାନେ ମୁଡ଼୍ଟା ଯଦି ଫ୍ରି ଥିବ, ମାଇଣ୍ଡଟା, ତାହେଲେ ସବୁ କାମ କରିବାକୁ ଇଚ୍ଛା ହେବ। ଆଉ ଏମିତି ତ ଗୋଡ଼ଟା ଇଏ ହେଇଛି, ଦରଜ ହେଉଛି, ତାପରେ ଟିକେ ଭଲ ଲାଗୁନି, ଇଚ୍ଛା ହେଉନି କାମ କରିବାକୁ ଆଜି କାହିଁକି। ସେଥିପାଇଁକା ଇଏ କହିଲେ ମୋତେ ବ୍ରେଡ଼୍ ଚପ୍ କରିବାକୁ, ମୁଁ ମନା କରିଥାନ୍ତି। କହିଥିଲେ, ମନା କରିଥିଲେ ମାନେ ସେ ରାଗିଥାନ୍ତେ। ସେଥିପାଇଁ କହିଲେ ହଉ ଦିଅ, ମୁଁ କରିଦେଉଛି, ଛୁଆ ଖାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା, ବହୁତ ଲେଟ୍ ହେଇଯାଉଛି। ଲୁଣ ପକାଇ ଦେଉଛି। ତାପରେ ଟିକେ ଧନିଆ ଗୁଣ୍ଡ ଟିକେ ସ୍ଲାଇଟ୍ ଟିକେ ପକେଇବି। ତାପରେ କାଶ୍ମୀର ଚିଲି ଟିକେ ପକେଇଦେବା। ବସି ପଡ଼। ତ ଚିକେନ ମସଲା ଟିକେ କଇଁଚିରେ ସେଠି ଦେଲୁ, ଦରକାର ପଡୁ କଇଁଚିରେ ଦେ। ମୁଁ କରୁଛି ବ୍ରେଡ୍ ଚପ୍। ଏଠି ଲଙ୍କା ଗୁଣ୍ଡ ଟିକେ, ଚିକେନ ମସଲା ଟିକେ ପକେଇଦେବି।
ଦିଟାକୁ ଆମେ ଚାରିଟା ପିସ୍ କରିଦେଇଥିଲୁ।
ତୁ ବ୍ରେଡ୍ ଚପ୍ ହଉଛି, ଖାଇବୁନି?
ସେଇଟା ପକାନି, ସେଇଟା ପକାନି ମାମା, ରହିଯା ରହିଯା, କାଟିନି ଥା। ଏଠି ଗୋଟେ ଟମାଟୋ ସସ୍ କରୁକି ଅଛି।
ଖାଲିଟା?
ନାଇଁ, ଆଉ ଗୋଟେ ଅଛି ଭିତରକୁ ଡବଲ। ହଁ, ସେଇଟା ଅଛି।
ନା ବା।
ସବୁ ସେ ଦିଟା ତମେ ଖାଇଦେଇଛ।
ଏଇଠି ବା ଗୋଟେ ଥିଲା।
ତୁ
ମୁଁ ଗୋଟେ, ସେ ଗୋଟେ ଖାଇଦେଲା।
ହଁ, ସେ ଗୋଟେ ଖାଇଥିଲା।
ଆଳୁ ଭିଡ଼ିଓ କରୁଛି।
ଟମାଟୋ ସସ୍ ଟିକେ। ଏଇଟା ପୁଅ ନେଇଯା, କୁଣ୍ଡରେ ଓଜାଡ଼ି ଦେବୁ। ତୁ ନେଇଯା ପୁଅ, ଓଜାଡ଼ିକି ତସଲାରେ ରୋଷେଇ କରି ଥୋ, ମୁଁ ଯାଉଛି ଚକୁଡ଼ି। ବ୍ରେଡ଼ଟା ଫୁଟେଇଲୁ ଯୋଉ ଏଟା ତାକୁ କହିଲି ସେ ବଡ଼ ପ୍ଲେଟଟା ଦେ ସେଠୁ।
ମୁଁ ସବୁ ଜିନିଷ ନେଇଯିବି।
ବ୍ରେଡ୍ ଚପ୍ ସାଙ୍ଗେ ସାଙ୍ଗେ ସବୁ ଚକଡ଼ା ସରିଲାଣି, ଆଳୁ ସିଝି ସବୁ ତ ସରିଲାଣି, ଖାଲି ପୁରେଇବି ଛାଣିବି। ପିଆଜ କାଟିକି ତାକୁ ଗୋଳେଇ ଦେଲି। ଖାଲି ପିଆଜ କାଟିକି ଗୋଳେଇ ଦେଇଛି, ଆଉ ମସଲା ତ ପକେଇଥିଲି, ଆପଣମାନେ ଦେଖିଥିଲେ। ଆଉ ଏଠି ବ୍ରେଡ଼୍ ସବୁ ଏଠି କଟା ହେଇକି ଥୁଆ ହେଇଛି। ଏଠି ଏମିତି ବ୍ରେଡ଼୍ ସବୁ କାଟିକି ଥୋଇଛି। ଆଉ ତେଲ କଢ଼େଇ ବି ବସେଇଛି, ତେଲ ତାତିଗଲାଣି। ଗୋଟେ ବେସନ ଗୋଳେଇନି, ବେସନଟା ଗୋଳେଇବି। ବେସନଟା ଆଣିଲୁ ପୁଅ?
Yes.
ଦେ।
ବୁଝିପାରିଲି।
ଲଙ୍କା ଗୁଣ୍ଡ ଟିକେ ଦେ, ଲୁଣଟା ଦେ।
ଆଉ କଣ?
ଲଙ୍କା ଗୁଣ୍ଡ, ଲୁଣ ଦେ।
ଆଉ କଣ?
ଆଉ କିଛି ନାହିଁ।
ବୁଝି।
ଖୋଲିଲୁ ଏଇଟା, ଖୋଲିକି ଦେ।
ବୁଝି ବୁଝି।
ଏଇଟା ବନ୍ଦ କରି ରଖିଦେ ଏଇଟା।
ବୁଝି ବୁଝି।
ନାଇଁ, ଏଇଟା ବି ବନ୍ଦ କରିଦେ। ପାଣି ଟିକେ ଦେ।
ବୁଝି ବୁଝି।
କି ସୋଡ଼ା ଟିକେ ଦେ, ପାଣି ଟିକେ ଦେ। ଉପରେ ସୋଡ଼ା ଧୁଆ। ପାଣି ଆଗ ଦେଲୁ ଗ୍ଲାସରେ। ଟିକେ ଖାଇବା ସୋଡ଼ା ପକେଇଦବା, ବେକିଂ ପାଉଡର।
ଏତେ ସବୁ ପାଣି ଦେଇଦେବି?
ନେ ଆଗ ବନ୍ଦ ହଁ, ବନ୍ଦ କରି ରଖିଦେ।
ଏତେ ସବୁ ପାଣି ଦେଇଦେବି? ଭୁଷା ଭୁଷା ଭୁଷା।
ଆଉ ଟିକେ ଦେ।
ଭୁଷା ଭୁଷା ଭୁଷା। କଣ? ମୁଁ ଦେଖିନି, ସରି।
ତୁ ଆଳୁ ପୁରା ସେପଟେ, ତୁ ଆଳୁ ଜମା ହେଇପାନି, ସେପଟକୁ ନେଇଯା ଥାଳିଟା, ଏପଟକୁ ଏପଟକୁ, ଏଠିକି ଝରକା ପାଖକୁ ଆଳୁଟା ଥୋ।
ପୁରା ଦେ, ପୁରା ଦେ।
ଆଉ ଟିକେ ପାଣି ଦେ।
କଣ କହୁଛୁ?
ହଁ, ତୁ ପୁରା ବେଶୀ ବେଶୀ ହେଇଗଲା।
ବେଶୀ ହେଇଗଲା। ठीक है, मैं क्या कर सकता हूँ?
ତୁ ବାବା ଆଇଲେ କି?
ବାବା।
ତାପରେ ତା ବ୍ରେଡ଼ ଦେହରେ ଏମିତି ଥୁଆ ହବ। ତାପରେ ଆଉ ତା ଆଉ ଗୋଟେ ବ୍ରେଡ଼ ଆଣିକି ତା ଦେହରେ ଏମିତି ଲଗେଇଦେବେ, ହେଇଗଲା। ର ଛାଡ଼, ସେ ଚଟୁଟା ଧର, ଚଟୁଟା ଟିକେ ଉଠା ଧର, ମାନେ ବେଶୀ ତଳକୁ ବାହାର କରିବୁନି। ତାପରେ ଏଇ ବେସନ ତାପରେ ବ୍ରେଡ଼ଟାକୁ ଏମିତି ଆଳୁ ପୁରେଇ ଦେଇକି ତା ଦେହରେ ତାକୁ ଏମିତି ବେସନରେ ପୁରା ବୁଡ଼େଇ ଦେବେ। ବୁଡ଼େଇ ଦେଇକି ତେଲ କଢ଼େଇ ଦେଖନ୍ତୁ ପୁରା ତାତିକି ତାର ଇଏ ହେଇଗଲାଣି, ନିଆଁ ଭଳିଆ ହେଲାଣି, କୁହୁଳି ଗଲାଣି ତେଲଟା। ତା ଦେହରେ ଏମିତି ଆସ୍ତେଇକି ଛାଡ଼ିଦେବେ, ହେଇଗଲା ବ୍ରେଡ଼ ଚପ୍। ହେଇଗଲା, ତାକୁ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିଦେବି।
ହେଇଗଲା ଦେଖନ୍ତୁ ବ୍ରେଡ଼୍ ଚପ୍, ଆଉ ଅଛି, ତାକୁ ଛାଣିବି। ଆପଣମାନେ ଥରେ ଏମିତି ଘରେ ଟ୍ରାଏ କରନ୍ତୁ। ଇଭିନିଂ ସ୍ନାକ୍ସ କହିଥିଲେ, ଏଇଟା ଆଜି କରିଛି, ଆପଣମାନଙ୍କୁ ସେୟାର କରିଦେଲି। ତାପରେ ମୋତେ ଫିଡ଼ବ୍ୟାକ୍ ଦେବେ କେମିତି ଲାଗିଲା। ଆଳୁ ଚକଟା ବଳିଲା, ବେସନ ଗୋଳା ବଳିଲା, ତା ଦେହରେ ଆଉ ଟିକେ ଲଙ୍କାଗୁଣ୍ଡ, ଟିକେ ବେସନ ଗୋଳେଇ ଦେଲି, ଆଳୁ ଚପ୍ ଭଳିଆ ଛାଣିଦେବି। ବେସନ ଦେହରେ ଏକାଥରେ ଆଳୁକୁ ଚକଟାକୁ ଗୋଳେଇ ଦେଇଛି, ତାକୁ ଛାଣିଦେବି ଆଳୁ ଚପ୍ ଭଳିଆ। ପକୁଡ଼ି ଭଳିଆ ପକେଇଦେବି, ସିଏ ବି ଭଲ ଟେଷ୍ଟ ଲାଗେ ଏମିତି। ମୁଁ ଯେତେ ଥର ବ୍ରେଡ଼୍ ଚପ୍ କରେ। ଛୁଆମାନଙ୍କ ପାଇଁ ମଜା ସ୍ନାକ୍ସ ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ଲେଖି ଜଣାଇବେ, ଫିଡ଼ବ୍ୟାକ୍ଟା ଦେବେ ନା। ଫିଡ଼ବ୍ୟାକ୍ ନଦେଲେ ମୁଁ କେମିତି ଜାଣିବି ଆପଣମାନଙ୍କୁ କେମିତି ଲାଗିଲା, କ'ଣ କରିଛନ୍ତି ନା ନାହିଁ ବ୍ରେଡ଼୍ ଚପ୍। ଆଉ ଅଟା ଚକୁଡ଼ା ହେଇକି ଥୁଆ ହେଇଛି, ଯାଉଛି ରୁଟି କରିଦେବି। ଏଠି ହେଲାଣି 9ଟା ବାଜିବାକୁ 15 ମିନିଟ୍ ହେଲାଣି। ରୁଟି ହେବ, ଆଉ ତରକାରୀ ପତ୍ର ଆଜି କିଛି ହେବ ନାହିଁ, କାହିଁକିନା ଦିନରେ ଡାଲମା କରିଥିଲି, ସେ ଡାଲମା ବହୁତ ଅଛି। ସେଇ ଡାଲମାକୁ ଆଉ ଟିକେ ଗରମ କରିଦେବି, ପାଣି ଟିକେ ବହୁତ ପାଣି ହେଇଯାଇଥିଲା ଡାଲମାଟା, ତାକୁ ଟିକେ ପାଣି ମାରିଦେବି। ସେଇଆକୁ ରୁଟି, କ୍ଷୀର ଆଉ ଡାଲମା ଖାଇବେ ସବୁ। ମୁଁ ବ୍ରେଡ଼୍ ଚପ୍ ଗୋଟେ ଖାଇଦେଲି। ଆଉ ସେ ଯେଉଁ ଆଳୁ ଚକଟା ବଳିଥିଲା, ତାକୁ ସେଇ ବେସନ ଗୋଳା ଯେଉଁ ବେସନ ବଳିଲା, ତା ଦେହରେ ଲଙ୍କାଗୁଣ୍ଡ ଆଉ ଟିକେ ଗୁଣ୍ଡ, ଏତିକି ଟିକେ ବେସନ ପକେଇ ତାକୁ ଆଳୁ ଟିକ୍କା ଯେଉଁ କୁହନ୍ତି ସେଇ ଟାଇପ୍ର କରିକି ଛାଣିଦେଲି, ତାକୁ ପକୁଡ଼ି ଟାଇପ୍ର କରିକିନି ଛାଣିଦେଲି। ସିଏ ବି ଟେଷ୍ଟ ହେଇଥିଲା, ଛୁଆ ଖାଇ ପକେଇ ଖାଇଦେଲେ ସବୁ, ଖାଇଦେଲି। ମୁଁ ଆଉ ରାତିରେ ଇଚ୍ଛା କରିବିନି ଖାଇବା ପାଇଁକା, ମୋର ଗୋଟେ ରୁଟି ହେଲେ ହେବ। ମୁଁ 2ଟା ଖାଇ ରୁଟି, 2ଟାରୁ ଆଉ ଗୋଟେ ରୁଟି ହେବ ଯଦି ଖାଇବି, ଆଉ ବେଶୀ ଖାଇବିନି କିଛି। ତେଲ ଜିନିଷ ଖାଇଦେଲେ ସନ୍ଧ୍ୟାବେଳେ ଏତେ ଡେରିରେ 8:30ରେ ଖାଇଲି, 7:30ରେ ଗଲି ଛାଣିବା ପାଇଁ, 8:30, ଘଣ୍ଟାଏ ଲାଗିଗଲା ସେତିକି ଛାଣିକିନି ସବୁ ଇଏ କରିକି ଆଇଲା ବେଳକୁ। ଆଉ ରୁଟି ଗୋଟେ ଖାଇଦେବି, ରୁଟି ଡାଲମା, ଆଉ ବେଶୀ କିଛି ଖାଇବାକୁ ଇଚ୍ଛା ବି ନାହିଁ। ପାଣି ପିଉଛି, ତଣ୍ଟି ଆଜି ଖାଲି ଶୋଷ କରୁଛି, ମୁଁ ଖାଲି ପାଣି ପିଇବାରେ ବ୍ୟସ୍ତ। ତାପରେ ରୁଟି ହେଇଗଲେ ସଇଲା, ଆଉ କାମ ସଇଲା। 9:30, ହଁ ଯାଉଛି ଥୋଇଛି ଏଠି, ଯାଉଛି ରୁଟିଟା ଜଲ୍ଦି ଜଲ୍ଦି ବେଲି ଦିଏ। ଠିକ୍ 9:30 ଭିତରେ କାମ ଶେଷ, ମାନେ ରୋଷେଇ କାମ ମାନେ ଶେଷ ହେଇଯିବ। ମୋତେ ସକାଳ ଟାଇମ୍ ରୋଷେଇ କରିବାକୁ ଭଲ ଲାଗେ, ରାତି ଟାଇମ୍ଟା ଜମା ଇଚ୍ଛା ନୁହଁ, ଏତେ ଆଗ୍ରହ ନୁହଁ କରିବା ପାଇଁକା। ଆଉ ଛୁଆମାନେ ବୋଉ ଘରେ ଟିଭି ଦେଖୁଛନ୍ତି, ବ୍ରେଡ଼୍ ଚପ୍ ଖାଇଲେ, ଟିକେ କ'ଣ ଟିକେ ନା ପଢ଼ିଲେ କି ନାହିଁ, ଟିକେ ନା କ'ଣ ପଢ଼ିଲେ କି ନାହିଁ, ଗଲେ ବ୍ରେଡ଼୍ ଚପ୍ ଖାଇଲେ। ସେଠି ରୋଷେଇ ଘରେ 10 ଥର ଯାଇକି ସବୁ ଯାକ ହେଲାଣି ନା ନାହିଁ, ବ୍ରେଡ଼୍ ଚପ୍ ହେଲା ନା ନାହିଁ, ତାଙ୍କର ମଜା ଏଗୁଡ଼ା ସବୁ ଛଣାଛଣି ଉପରେ ଏମିତି ତେଲ ଜିନିଷ ଖାଇବା ପାଇଁ ଖାଇଦେଲେ। ଏଇକା ବସିଛନ୍ତି ବୋଉ ଘରେ ବସି ସେଠି ଗୋଟେ କ'ଣ ଟିକେ ଟିକେ ଖାଇଲେ, ଆଉ ଧରିକି ଯାଇଛନ୍ତି ବୋଉ ଘରେ ବସିକି ଟିଭି ଦେଖୁଛନ୍ତି, ଖାଉଛନ୍ତି। ମୁଁ ଏଠି ବେସନ ଆଳୁ ଯେଉଁ ଚଢ଼େଇଥିଲି, ଘରଟା ଭାରି ଇଏ ହେଇଛି, ଅସନା ହେଇଛି ନା, ସବୁ ପଡ଼ିଛି। ମୁଁ କହିଲି ଏଇଠି ରୁଟିଟା ବେଲି ଦିଏ, ଏକାଥରେ ଅଟା ଫଟା ପଡ଼ିବ, ତାକୁ ଭଲସେ କ୍ଲିନ୍ କରିଦେବି, ଘରଟାକୁ ଓଳେଇ ଦେବି, ଟିକେ ଓଦା କନା ମାରିଦେବି, ପୋଛିଦେବି ଭଲସେ, ନହେଲେ ଘରଟା ଏ ରୁମ୍ଟାରେ ମୋର ସବୁ କଥା ରହିଛି। ଟିଭିଟାକୁ କାନ୍ଥରେ ଲଗେଇଦେଲେ ଫାଙ୍କା ହେଇଯାନ୍ତା ଏ ଜାଗାଟା। ଟିଭିଟାକୁ କାନ୍ଥରେ ଲଗେଇବା ପାଇଁ ଶୁଣୁନାହାନ୍ତି ଜମା। କହିଲାଠୁ, ଯେତେ କହିଲାଠୁ ସେ ଶୁଣୁନାହାନ୍ତି। ଏ ଭଙ୍ଗା ଟୁଲଟାରେ ଗୋଟେ ଟିଭିଟା ଥୁଆ ହେଇଛି। ସେପଟେ ସେ ଯେଉଁ ଷ୍ଟାଣ୍ଡଟା ଫାଙ୍କା କରିଛି, ସେଇ ଷ୍ଟାଣ୍ଡରେ ବି କାଚ ସାମ୍ନା ପଟେ ଭାଙ୍ଗି ଯାଇଛି। ଗୋଟେ ତଳ ଡ୍ରଟା କାଚଟା ପୁରା ବାହାରି ଯାଇଛି। ସେଇଟା ଲଗେଇଦେଲେ, ତାକୁ ପଲିସ୍ ତାକୁ ନୂଆ କରିଦେଲେ, ନେଇକିନି କାମ କରିଦେଲେ ସେ ଟିଭି ରହିଯାଆନ୍ତା, ଭଲ ହୁଅନ୍ତା। ସେଇଗୁଡ଼ା ଟିଭି ଷ୍ଟାଣ୍ଡଟା ମୁଁ ଟୋଟାଲି ଟେବୁଲରୁ ଟିଭି ଷ୍ଟାଣ୍ଡ ରଖିବାକୁ ଇଚ୍ଛା ନୁହଁ। ମୁଁ ସେଥିପାଇଁ କାନ୍ଥରେ ଲଗେଇବି ବୋଲି ଭାରି ଇଚ୍ଛା ଅଛି। ଟିଭିଟା ଲଗେଇଦେଲେ ଘରଟା ଏଠୁ ଦିଅ ପୁରା ଫାଙ୍କା ହେଇଯିବ। ଆଉ ଚାଲନ୍ତୁ, ଏମିତି ଗପିଲେ ଗପିବାକୁ ଇଚ୍ଛା ହେବ। ଆଉ କରୋନା ସିଚୁଏସନ୍ ତ ପୁରା କ୍ରିଟିକାଲ୍ ହେଇ ଚାଲିଛି। ଆଉ କ'ଣ କେମିତି କ'ଣ ଭ୍ୟାକ୍ସିନ୍, କେମିତି ଠାକୁରଙ୍କ ଦୟାରୁ କେମିତି ଭ୍ୟାକ୍ସିନ୍ଟା ଜଲ୍ଦି ବାହାରି ଯାଉ। କେତେ ଲୋକ, ଗରିବ ଲୋକ ମାନେ ଦୋକାନ ଯେଉଁମାନେ କରିଛନ୍ତି, ତାଙ୍କର ଆଉ କିଛି ବିଜନେସ୍ ନାହିଁ, କିଛି ନାହିଁ, ସେମାନେ ପୁଣି ଚଳିବେ କେମିତି? ସେଥିପାଇଁକା ବାହାରି ଯାଉ ଭ୍ୟାକ୍ସିନ୍ ଯେତେ ଜଲ୍ଦି, ଠାକୁରଙ୍କୁ ଡାକୁଛୁ ଭ୍ୟାକ୍ସିନ୍ଟା ବାହାରି ଯାଉ, ସବୁ ଠିକ୍ ହେଇଯାଉ। ମାନେ କେତେ ଲୋକ କେତେ କଷ୍ଟ ପାଉଛନ୍ତି। ଆମେ ସିନା ଯାହାର ଅଛି ତ ଚଳିଯାଉଛି ଖାଇବା, ଯେଉଁମାନଙ୍କୁ ଟୋଟାଲି କିଛି ନଥିବ, ଯେଉଁ କାମଟା ନ କଲେ ସେ ଚଳିପାରିବେନି ଗୋଟେ ଦିନ ପରିବାର ନେଇକି, ସେମାନେ ପୁଣି କେମିତି ରହିବେ? ସେଇଥିପାଇଁ ତାଙ୍କ ପାଇଁକା ଦରକାର ନା ତାଙ୍କୁ। ଲୋକ ଅଛନ୍ତି ଯେଉଁଠି ଗୋଟେ ଗୋଟେ ଦୋକାନ। ମୁଁ ଏବେ ଯାଇଥିଲି ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ଘରକୁ ଗଲି, ଚାଉଳ ଆଣି ଆମର ସେ ଓମ୍ପି ଜଗନ୍ନାଥ ସୁଇଟ୍ ଷ୍ଟଲ୍ ଯେଉଁ ଓମ୍ପିରେ ଅଛି, ସେଇଠି ଯେଉଁମାନେ କଟକର ଆମର ଏଇପଟରେ ହେଇଥିବେ, ସେମାନେ ଜାଣିଥିବେ ଜଗନ୍ନାଥ ସୁଇଟ୍ ଷ୍ଟଲ୍ ଓମ୍ପିରେ ଅଛି। ସେ ଜାଗାରେ ସେଇ ଦୋକାନଟାରେ 2, 4, 5 ଜଣ ଲୋକ ପୁରା ପାଖରେ ଯାଇ ଠିଆ ହେଇକିନି ଗପୁଛନ୍ତି କି ଜିନିଷ କିଣୁଛନ୍ତି। ପୋଲିସ ଭ୍ୟାନ୍ ଗୋଟେ ରାସ୍ତା ଉପରେ ଥୁଆ ହେଇଛି। ମାଇକ୍ରେ ସେ କହୁଥାନ୍ତି ପୋଲିସ ବାଲା, ସେଠୁ ମାନେ ଇଏ କରିବ ନା ମୁଁ ସିଲ୍ କରିଦେବି ଦୋକାନକୁ। ମାନେ କେତେ କଷ୍ଟ ଦେଖ, କେତେ ନିୟମରେ ସେ ମାନିବାକୁ ପଡ଼ିବ, ମାନେ ଚଳିବାକୁ ପଡ଼ୁଛି ଏଠିକା। କରୋନା ବହୁତ ସିଚୁଏସନ୍ଟା ପୁରା କ୍ରିଟିକାଲ୍। ଆଉ ଜଣେ ମୋତେ କମେଣ୍ଟ କରିଥିଲେ, ଦିଦି ଆଉ ତୁମେ ସବୁ ମାସ୍କ କାହିଁ ପିନ୍ଧିନ? ମୁଁ ମାସ୍କ ପିନ୍ଧିଥିଲି, ସେଠି ଗୋଟେ କ'ଣ ପାଇଁ ଗୋଟେ କାଢ଼ିଦେଲି ମୁହଁରୁ। ସେ ଯେ ଛୋଟ ମାସ୍କଟା ସେଇଟା, ସେଇଟା ବହୁତ ଛୋଟ ସବୁ। ଆଉ ଗୋଟେ ବଡ଼ ମାସ୍କଟା ସେଇଟା ମୋର ଯେଉଁଟା, ସେଇଟା ଛୁଆ ତାକୁ ପିନ୍ଧିକି ପକେଇ ଦେଇଛନ୍ତି, ସଫା ହେଇନଥିଲା। ଆଉ ଝିଅ ତ ତାର ପିନ୍ଧିଥିଲା। ସେତିକିବେଳେ ମୁଁ ତାକୁ କହିଲି ଗୋଟେ ଭିଡ଼ିଓ କ୍ୟାମେରାକୁ ଆନା, ସେ କହିଲା ଫଟୋ ଉଠୁଛି ବୋଲି, ସେଥିପାଇଁ ମାସ୍କଟା ଟିକେ କାଢ଼ି ଦେଇଥିଲା। ସାଙ୍ଗେ ସାଙ୍ଗେ ସେଇଠୁ ମାସ୍କ ସେ ପିନ୍ଧିଲା ବି। ତାପରେ ମୁଁ କାଢ଼ିଦେଲି। କ'ଣ ସେଇଟା ଛୋଟ ମାସ୍କଟା ବୋଲି ମୋତେ ବହୁତ ଟାଇଟ୍, ମାନେ ନାକ ଫାକ ନିଶ୍ୱାସ ମୋର ଅଣନିଶ୍ୱାସ ଲାଗେ, ମୋତେ ଭଲ ଲାଗେନି ଏତେ ଟାଇଟ୍ ହେଲେ। ତାପରେ ଚିପି ହେଇକି ରହୁଥିଲା, ସେଥିପାଇଁକା ମୁଁ ସେତେବେଳେ କାଢ଼ି ଦେଇଥିଲି, ଟିକେ କାଢ଼ିଦେଲି। ତାପରେ ସେଇଠୁ ଭିଡ଼ିଓ ଯେମିତି କ୍ୟାମେରାଟା ଅନ୍ କରିଥିଲି, ସେତେବେଳେ ଦେଖିଥିଲେ ମୁଁ ହାତରେ ମାସ୍କଟା ଧରିଥିଲି। ତାପରେ ସେଇଠୁ ପିନ୍ଧିଲି ମାସ୍କଟା। କିନ୍ତୁ ଜଣେ କମେଣ୍ଟ କରିଥିଲେ, ଦିଦି ମାସ୍କ କେମିତି ପିନ୍ଧିନ, ଏତେ କରୋନା ସିଚୁଏସନ୍ କ୍ରିଟିକାଲ୍ ହେଇଯାଉଛି, ଏତେ ସିରିୟସ୍ ହେଲାଣି, ଆଉ ମାସ୍କ କାହିଁ ପିନ୍ଧିନ ତୁମେ? କିନ୍ତୁ ମୁଁ ଏଇଥିପାଇଁକା ଏଇ ପ୍ରୋବ୍ଲେମ୍ ସକାଶେ ମାସ୍କଟା ମୁହଁରୁ କାଢ଼ିଥିଲି। ଆଉ ତାମାନେ ନୁହଁ ଯେ ମୁଁ ମାସ୍କ ପିନ୍ଧୁନି, ବୁଲୁଛି। ମାସ୍କ ପିନ୍ଧେ, ମୋତେ ସେଇଟା ଟାଇଟ୍ ହେଲା। ବଡ଼ ମାସ୍କ ହେଇଥିଲେ ମୋତେ ଠିକ୍ ହେଇଥାନ୍ତା। ସେଇଟା ଛୋଟ ଛୁଆଙ୍କର ବହୁତ ଛୋଟ। ମୋ ଝିଅକୁ ବି, ଝିଅ ପାଇଁ ଆସିଥିଲା, ଝିଅକୁ ବି ଟାଇଟ୍ ହେଲା ବୋଲି ସେ ବଡ଼ ମାସ୍କ ଗୋଟେ ପିନ୍ଧିଲା। ଆଉ ମୋତେ ସେଇଟା ବହୁତ ଚିପିକି ରହିଲା ମୋ ନାକରେ। ମୁଁ ଜମା ଏମିତି ବି ମାନେ ନର୍ମାଲି ବି ଏମିତି ବି ଶୋଇଲେ ଶୀତ ଦିନେ ମୁଁ ମୁହଁ ଘୋରି ହୁଏନି। ମୋତେ ଅଣନିଶ୍ୱାସ ଲାଗେ, ଯେମିତି ଲାଗେ ଯେମିତି କିଏ ମାରିଦେଉଛି, ତଣ୍ଟି ନାକ ପାଟି ବନ୍ଦ କରିଦେଉଛି, ସେମିତି ଲାଗେ। ମୁଁ ସେଥିପାଇଁ ବେଶୀ ସମୟ ପିନ୍ଧିକିନି ନାକ ପାଟି ବନ୍ଦ କରିକି ରହିପାରିବିନି। ମୁଁ ଖୋଲି ଦେଇଥିଲି, ସେଇଥିପାଇଁକା ମୋତେ ଭଲ ଲାଗିଲାନି। ଆଉ ଚାଲନ୍ତୁ, ଏମିତି ଗପୁଥିବି, ଭଲ ଲାଗିବନି। ଇଏ ଗୋଟେ ଏମିତି କୁଣ୍ଡେଇ ଦେଲାଠୁ ଆଗରେ କିଛି ଚୁଟି ଆଉ ପଡ଼ିବନି ନାହିଁ, ଭଲ ପୁରା ରହିଛି। ମୋତେ ଭଲ ଲାଗୁଛି ଏମିତି ସବୁବେଳେ ଏମିତି ଷ୍ଟାଇଲରେ ବାନ୍ଧିଦେବ, ପୁରା ହେୟାର କ୍ଲିପ୍ ଭଳିଆ ରହିଲା ଚୁଟିଟା ଉପରକୁ, କିଛି ଆଗରେ ପଡ଼ିବନି। ମୁଁ କିନ୍ତୁ କାଟିଛି ଛୋଟ ଛୋଟ, ଆଗ ପଟ କଟ୍ କରିଦେଇଛି, ଛୋଟ ଛୋଟ କରେ, ସବୁବେଳେ ଷ୍ଟାଇଲ୍ କରେ। ଏଇ ବାହାରିଛି ଏପଟ, ମାନେ କ୍ଲିପ୍ ଫ୍ଲିପ୍ କିଛି ମାନେ ସେଥିପାଇଁ ଇଏ ବାହାରିକି ରହିଛି। ଏଇ କାନକରେ ଖୋସା ହେଲେ ବି ଚୁଟି ମୋତେ ବହୁତ ଗରମ ଲାଗେ, ମାନେ ଭାରି ବିରକ୍ତ ଲାଗେ ଖରାଦିନେ। ଆଉ କ୍ଲିପ୍ କିଛି ମାନେ ଏଇଠି ଗୋଟେ କ୍ଲିପ୍ ପଡ଼ିଛି, ମାରିଦେବା। ଏ ରୁଟି କରିବି ନା, ରୁଟି କରିବି, ଝାଳରେ ସୁଡ଼ୁସୁଡ଼ୁ ଓଦା ହେଇଯିବି ଏକା ରୁଟି ସେକିଲା ବେଳକୁ। ଆଉ ଏମିତି ଗପି ପାରିବେନି। ଚାଲନ୍ତୁ ରୁଟି କରିକି ଆସେ, ତାପରେ ଆପଣମାନଙ୍କ ସାଙ୍ଗେ ମିଶିକି କଥା ହେବି। 10:30 ହେଲାଣି, 10:30 ହେଲାଣି। ଆଉ ରୁଟି କରିଲା ବେଳେ ଭିଡ଼ିଓ କରିନାହିଁ, ସେତେବେଳୁ ଭିଡ଼ିଓ କରିନାହିଁ। କହିଲି ଯାଉଛି ରୁଟି କରିବି, ରୁଟି କଲାବେଳକୁ ମା ଫୋନ୍ କଲ୍ କଲେ, ତାଙ୍କ ସାଙ୍ଗରେ କଥା ହେଲି। ତାଙ୍କ ସାଙ୍ଗେ କଥା ହେଇକା ରୁଟି କରିଦେଲି। ଆଉ ଡାଲମା ତ ଦିନର ଥିଲା, ଗରମ କରିକି ଆଣିଲି, ଖାଇସାରିଲିଣି। ପୁଅର ମୋର ଖାଇନୁ, ଯାଉଛି ଖାଇବି, ପୁଅକୁ ଖୋଇଦେବି। ସେ ମହାଭାରତ ଦେଉଛି ତ ତରଙ୍ଗରେ, ସେଇଆକୁ ଦେଖୁଛି। ଆପଣମାନେ ଦେଖନ୍ତୁ କେମିତି ଗରମ ଲାଗୁଛି।
ଝାଳ, ମୁଁ ପୁରା ଗ୍ଲେଜ୍ ଗ୍ଲୋ କରୁଛି ପୁରା ଝାଳରେ। ଫ୍ୟାନ୍ ଲାଗିକି ବି ଫ୍ୟାନ୍ରେ, ଫ୍ୟାନ୍ ଯେଉଁ ତାର ତିନିଟା ଇଏରେ ଧୂଳି ଜମିଗଲେ, ଅନ୍ଧୁ ହେଇଗଲେ, ଧୂଳି ହେଇଗଲେ ଫ୍ୟାନ୍ଟା ସ୍ଲୋ ହେଇଯାଏ। ଆମର ଏଇ ଫ୍ୟାନ୍ରେ ସେମିତି ପୁରା କଳା ହେଇଗଲାଣି ତା ଡେଣା, ତା ପକ୍ଷୀ ଗୁଡ଼ା ତିନିଟା ଡେଣା, ସେଥିପାଇଁ ସେ ପୁରା ଫ୍ୟାନ୍ ସ୍ଲୋ ଚାଲିଛି। ଏଠି ପୁଅ ଖାଇଦେ, ଖାଇଦେ, ଗୋଟେ ରୁଟି ଖାଇଦେଇକି ଯା, ଦେଖିବୁ। ଆଉ ସେ ବ୍ଲଗ୍ ସେଥିପାଇଁ ବ୍ଲଗ୍ କଲି ନାହିଁ। ଆଉ କଥା ହେଲି ସେତେବେଳୁ, ରୁଟି କଲା ବେଳଠୁ ଷ୍ଟାର୍ଟ କଲା ବେଳଠୁ ରୁଟି ସରିଲା ପର୍ଯ୍ୟନ୍ତ ଗପି ଗପିକା କାମ କରିଦେଲି। ରୁଟି ସରିଗଲା। ଆଉ ଏଠି ଯାଉଛି ରୁଟି, ଡାଲମା ଆଉ କ୍ଷୀର ଥୁଆ ହେଇଛି, ଯାଉଛି ମୁଁ ଖାଇଦେବି, ପୁଅକୁ ଟିକେ ଖୋଇଦେବି, ତାପରେ ସରିଯିବ ଆଜି ରାତିର, ମାନେ ଆଜି ଦିନକର ପୁରା କାମ ଡ୍ୟୁଟି ସରିଲା। ଏଇଠି ଗୋଟେ ଉଠିଛି, ଏଇଟା ଗୋଟେ କମିଗଲାଣି ଆସ୍ତେ ଆସ୍ତେ, ବଡ଼ଟା ହେଇଥିଲା। ଆଉ ଏଠି ଦାଗ, ଯା ଦେଖିକି ଆସିବୁ, ଯା ଜଲ୍ଦି, 10:30 ହେଲା। ଆଉ ଏଠି ଦାଗ, ଏଠି ଗୋଟେ ଦାଗ, ଏଠି ଗୋଟେ ଦାଗ, ଏଇଠି ଦୁଇ ତିନିଟା ଦାଗ। ନହେଲେ ଫେସ୍ରେ ଯେଉଁ ଉଠି ଯାଇଥିଲା ମଝିରେ, ଏବେ ପୁଣି ପୁରା ସିଏ ପ୍ଲେନ୍ ହେଇଗଲା ଫେସ୍ଟା, କିଛି ଆଉ ନାହିଁ। ଆଉ ଇଏ ବୋଉ ଘରେ ଅଛନ୍ତି, ଖାଇକି ଯାଇକି ଗପୁଛନ୍ତି, ସେ ଟିଭି ଦେଖୁଛନ୍ତି। ଝିଅ ବି ସେ ଘରେ। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, ବେଶୀ ବଡ଼ ଭିଡ଼ିଓ କରିବି ନାହିଁ। ମୁଁ ବ୍ରେଡ଼୍ ଚପ୍ କରି ସେୟାର କରିବି ବୋଲି ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ବ୍ରେଡ଼୍ ଚପ୍ ତ ଆପଣମାନଙ୍କୁ ସେୟାର କରିଦେଲି। ଆଉ ମୁଁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ। ଆଉ ସମସ୍ତେ ଲାଇକ୍ କରନ୍ତୁ, କଞ୍ଜୁସ କରୁଛନ୍ତି ସବୁଥିରେ, ଲାଇକ୍ରେ କଞ୍ଜୁସ, ସବସ୍କ୍ରାଇବ୍ କରିବାରେ କଞ୍ଜୁସ, ଆଉ ସେୟାର କରିବାରେ ବି କଞ୍ଜୁସ କରୁଛ, ସବୁଥିରେ କଞ୍ଜୁସ, କମେଣ୍ଟ ବି କରୁନ। ମୁଁ ତ ଲାଇକ୍ଟା ଆଉ କମେଣ୍ଟଟା ମୁଁ କୁହେ ବହୁତ ବହୁତ ଦିଅ, ଆଉ ଖୁସି ଲାଗିବ ଟିକେ, ମୋଟିଭେଟ୍ ମିଳିବ ମୋତେ ଆଗକୁ ଭଲ ଭଲ ଭିଡ଼ିଓ କରିବାକୁ। ଆପଣମାନେ କେତେଥର କହିଲେଣି ଭଲ ଭିଡ଼ିଓ କମେଡ଼ି ସେଟା କରିବାକୁ ଟିକେ ଆଜ୍ଞା ଫ୍ୟାମିଲି ଭିତରେ ନା ସମସ୍ତେ ଆମେ ଅଛନ୍ତି ଘରେ, ମୋତେ ଟିକେ ଏଇଠି ଟିକେ ନାକୁ ଭିଡ଼ିଓ କରିଥିବି ନା ନାଇଁ, ଡାକିବେ ରୋଷେଇକି କାହାକୁ ଖାଇବାକୁ ଦେଇକି କେଉଁଠି କ'ଣ କର, ଛୁଆ ଦୁଇଟା, ସେଥିପାଇଁକା କରିପାରୁନି। ଏକୁଟିଆ ରହିଛ, କିଛି ନାହିଁ, ଛୁଆ ଦୁଇଟା ତାଙ୍କର ସ୍କୁଲ ଗଲେ କି ଟ୍ୟୁସନ୍ ଗଲେ, ପାଠ ପଢ଼ିଲେ, ମୁଁ ମୋର କ'ଣ ଇଏ କଲି, ସେଥିପାଇଁକା ଭିଡ଼ିଓଟା ମୁଁ କିଛି ଆଉ ଅଲଗା କିଛି ସେୟାର କରିପାରୁନି ଭିଡ଼ିଓ। ତଥାପି ଆଗକୁ ଆପଣମାନେ ମୋତେ ଏତେ ବାଟକୁ ଆଣିଛନ୍ତି, ଆଉ ଟିକେ ଭଲସେ ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆଗକୁ ଦେଖିବେ ଭଲ ଭିଡ଼ିଓ ବି ଆସିବ, ଟିକେ ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷାର ଫଳ ମିଠା ଥାଏ ନା। ଆଉ ଚାଲନ୍ତୁ, ମୁଁ ଏମିତି ଗପୁଥିଲେ ବହୁତ ସମୟ ଗପିବି। ଆଉ ମିରରରେ ସେଇଟା ଇଗ୍ନୋର କରନ୍ତୁ, ସେଇଟା ଟାଉଲଟା ପକାଇଛି। ମିରରରେ ରାତିରେ ଖୋଲା ରୁହେନି ନା, ସେଥିପାଇଁ ସେ ଟାଉଲଟା ତାଙ୍କ ଟର୍କିସଟାକୁ ଟାଉଲଟାକୁ ପକାଇ ଦେଇଛନ୍ତି, ଘୋରେଇ ଦେଇଛନ୍ତି ଶୋଇବା ଟାଇମ୍ରେ। ଆଉ ଚାଲ, ଆଉ ଯେଉଁମାନେ ନ୍ୟୁଜ୍ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, good night.